ରାଜ୍ୟରେ ଜୁନ୍ 1ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ପ୍ରଥମେ ସୁକିନ୍ଦା ନିର୍ବାଚନ ମଣ୍ଡଳୀର ହରିପୁର କଲେଜ ପଡ଼ିଆରେ ସୁକିନ୍ଦାର ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ଭିକେ ପାଣ୍ଡିଆନ। ସୁକିନ୍ଦାରେ ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ତାଙ୍କୁ ଦେଖିବାକୁ ବିଜେଡି କର୍ମୀଙ୍କ ମନରେ ଥିଲା ନାହିଁ ନଥିବା ଉତ୍ସାହ। ପ୍ରବଳ ଖରା ସତ୍ତ୍ୱେ ତାଙ୍କୁ ସେଠାରେ ଅପେକ୍ଷା କରି ରହିଥିଲେ ହଜାର ହଜାର କର୍ମୀ ଓ ସମର୍ଥକ। ଭିକେ ପାଣ୍ଡିଆନ ମଞ୍ଚରେ ପହଞ୍ଚିବା ମାତ୍ରେ ସମର୍ଥକମାନେ ତାଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରିଥିଲେ। ଏହି ସମାବେଶରେ ନିଜ ସରକାରର ବିଭିନ୍ନ ଯୋଜନା ସମ୍ପର୍କରେ କହି ମତାମତ ମାଗିଥିଲେ ଭିକେ ପାଣ୍ଡିଆନ। ଆଉ ମଞ୍ଚ ତଳୁ ଜନତାଙ୍କ ତରଫରୁ ଆସୁଥିବା ହଁ ଶବ୍ଦରେ ପ୍ରକମ୍ପିତ ହେଉଥିଲା ଅଞ୍ଚଳ। ସଭାରେ ପାଣ୍ଡିଆନ କହିଥିଲେ, ବିରୋଧୀ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ସେହିପରି ବିରୋଧୀଙ୍କ ମିଛ ଅପପ୍ରଚାର ପାଇଁ ଭୋଟରେ ସେମାନଙ୍କୁ କଡ଼ା ଜବାବ ଦେବାକୁ ଅପିଲ କରିଥିଲେ କାର୍ତ୍ତିକ ପାଣ୍ଡିଆନ। ଲକ୍ଷ୍ମୀ ବସ୍, କାଳିଆ ଯୋଜନା, ବିଏସ୍କେୱାଇ, ଚାନ୍ଦିପୁରର ବିକାଶ ପରି ଉନ୍ନୟନ କାମର ଉଦାହରଣ ଦେଇ ବିଜେଡିକୁ ଭୋଟ ଦେବାକୁ ଆହ୍ୱାନ ଦେଇଥିଲେ ଭିକେ ପାଣ୍ଡିଆନ। ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍ତି, ସିନିୟର ମାନେ ଯୋଗ ଦେଇଛନ୍ତି, ଯୁବମାନେ ଯୋଗ ଦେଇଛନ୍ତି। ତାଙ୍କ ମନରେ ଯେଉଁ ଉତ୍ସାହ ଭରିଯାଇଛି, ବିଶେଷ କରି ଭିକେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ, ତା ସହିତ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନହିତକର କାର୍ଯ୍ୟକ୍ରମ ଅଛି ମାଆମାନଙ୍କ ପାଇଁ, ବିଶେଷ କରି ଯେଉଁ ମିଶନ ଶକ୍ତି ଗଢ଼ିଛନ୍ତି, ସେଥିପାଇଁ ସେଇ ଯେଉଁ କାର୍ଯ୍ୟକ୍ରମରେ ମାଆମାନେ ଆଜି ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି। ଆଉ ତାଙ୍କ ଖୁସିକି ମଧ୍ୟ ସେମାନେ ବ୍ୟକ୍ତ କରୁଥିଲେ ଏଇଠି ତାଙ୍କ ତାଳି ମାଧ୍ୟମରେ, ହୁଳହୁଳି ମାଧ୍ୟମରେ, କରତାଳି ମାଧ୍ୟମରେ। ତେଣୁକରି ସେମାନେ ବହୁତ ଖୁସି ଅଛନ୍ତି ଭିକେ ପାଣ୍ଡିଆନଙ୍କର ଗସ୍ତରେ। ଆମ ଦଳ ବିଜୁ ଜନତା ଦଳ ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେବଳ ନିର୍ବାଚନ ବେଳେ ଆମେ ଷ୍ଟ୍ରାଟେଜି ତିଆରି କରୁନା। ଆମ ଷ୍ଟ୍ରାଟେଜି ହେଉଛି 5 ବର୍ଷ ପୂର୍ବର ଷ୍ଟ୍ରାଟେଜି। ଯେତେବେଳେ ଆମେ ନିର୍ବାଚିତ ହେଇଥିଲୁ 2.5 ବର୍ଷ ପୂର୍ବରୁ, ତା ପୂର୍ବରୁ 2019ରୁ ଯେତେବେଳେ ଆମ ପ୍ରିୟ ଯିଏ ମନ୍ତ୍ରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ସେ ବି ନିର୍ବାଚିତ ହେଇଥିଲେ, ସେତେବେଳଠୁ ଆମେ ଗ୍ରାସ ରୁଟ୍ରୁ କାମ କରିଆସୁଛୁ, ଗାଁ ଗାଁରେ ପହଞ୍ଚିଛୁ, ଲୋକଙ୍କ ସମସ୍ୟାର ସମାଧାନ କରିଛୁ। ତେଣୁକରି 40,000 ଭୋଟରେ ଏଥର ନିଶ୍ଚିତ ଭାବରେ ସୁକିନ୍ଦାରେ ଯୋଡ଼ି ଶଙ୍ଖ ବାଜିବ।
ବିକାଶର କର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସୁକିନ୍ଦାର ସମସ୍ତ ଜନସାଧାରଣ ସାମିଲ ହୋଇଛନ୍ତି। ଆଗାମୀ ଯେଉଁ ଜୁନ୍ 1 ତାରିଖରେ ନିର୍ବାଚନ, ସାଧାରଣ ନିର୍ବାଚନ ହେବ, ଏ ସାରା ଓଡ଼ିଶାରେ ଏବଂ ସୁକିନ୍ଦାରେ ମଧ୍ୟ ଗୋଟେ ଏକପାଖିଆ ନିର୍ବାଚନ ହେଉଛି। ବିରୋଧୀ ଯିଏ ଯେତେ ଯାହା କହୁନା କାହିଁକି, ସେମାନେ କେତେ ବିରୋଧୀ ଦଳର ନେତୃବୃନ୍ଦମାନେ କେବେ କେଉଁଦିନ ସାଧାରଣ ଜନତାଙ୍କ ସାଙ୍ଗରେ ନାହାନ୍ତି। ତେଣୁ ବିଜୁ ଜନତା ଦଳର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ୱାର୍ଲଡ ରେକର୍ଡ଼ କରିବେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, 9 ତାରିଖ ଦିନ ଶପଥ ନେବେ। ସେହିପରି ଭାବରେ ଆମ ପ୍ରିୟ ନେତା ଡାନି ଭାଇ ସୁକିନ୍ଦାରେ, ସେ ଆଗରୁ କୋରେଇରେ 2009ରେ ବିଧାୟକ ଥିଲେ, ସୁକିନ୍ଦାରେ 2014, 2019 ଆଉ ଏ 2024ରେ ହାଟ୍ରିକ୍ ବିଜୟ କରିବେ। ସେଟା ପରେ ବଡ଼ ବ୍ୟବଧାନରେ ବିଜୟ ହେବ, 40ରୁ 50 ହଜାର ଉର୍ଦ୍ଧ୍ୱ ଭୋଟ।
ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।